ଅଭି, ଆଶିଷ, ଆୟୁଷ ଏମାନଙ୍କ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ପରସ୍ପରଙ୍କ ପ୍ରତି କେତେ ଭଲ ପାଇବା ଅଛି। ଯାହା ବି ଅସୁବିଧା ହେଉଛି, ଏମାନେ କେତେ ସହଜରେ ତାକୁ ମ୍ୟାନେଜ୍ କରିଦେଉଛନ୍ତି। ହେ ଭୋଳା ବାବା, ମୁଁ ଏମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି, ଏମାନଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି। ମୋତେ କିଛି ଗୋଟେ ରାସ୍ତା ଦେଖାଅ। ମା, ଆପଣଙ୍କର ଗୋଟେ ମେଡ଼ିସିନ ସରିଯାଇଛି, ଆପଣ କହିନଥିଲେ କାହିଁକି?
ତୁ ଜାଣିଛୁ ନା ଟଙ୍କା ପଇସା ନେଇକି ଆକାଶର ଏବେ କେତେ ଚିନ୍ତା ରହୁଛି? ଆରେ ଭାଇମାନଙ୍କ ଭଲ ମନ୍ଦ, ଘରର ଚିନ୍ତା, ତାପରେ ପୁଣି ତୁ ଏଇ କଥା କହୁଛୁ। ଗୋଟେ ଦୋକାନ ଘର ନାହିଁ, ପଇସା ପତ୍ର ନାହିଁ, କେମିତି ସେ ମେଡ଼ିସିନ ଆଣିଥାନ୍ତା? ଏ କଥା ଥରେ ଚିନ୍ତା କରିଛୁ?
ନାଇଁ ମା, ମୁଁ
ଥାଉ, ତୋର ଏତେ କଥା ଭାବିବା ଦରକାର ନାହିଁ। ମୋତେ ବାକ୍ସଟା ଦେ। ଏବେ ତୁ ଯା, ତୋ କାମକୁ ଯା।
ବହିଟା ମତେ ଦେ।
ନା ନା, ମୋର ଦରକାର ଅଛି। ଆଉ କାଲି ମୋର ଏକ୍ଜାମ, ମୁଁ ପାଠ ପଢ଼ିବି।
ଦଉନୁ, ମୋ କଥା ମାନେ, ମତେ ଦରକାର ଅଛି।
ଆରେ ମୋର ଦରକାର ଅଛି, ତତେ ଦେଇକି ମୁଁ କ'ଣ ଗିନି ବଜେଇବି?
ତୁ ଦେ ମତେ।
ନା, ମତେ ଦେ।
ଆରେ ମତେ ଦେ।
ଆରେ କହିଲି ପରା, ମତେ ଦେ।
ଛାଡ଼ ବହି।
ଆରେ ଅଭି, ଆଶିଷ, ତମେ ଗୋଟେ ବହି ପାଇଁ କାହିଁକି ଝଗଡ଼ା ଲାଗୁଛ? ଦି ଜଣ ଅଲଗା ଅଲଗା ବହି କାହିଁକି କିଣୁନ?
ନାଇଁ ଭାଉଜ, ଦରକାର ପଡ଼ିଲାନି।
ହଁ ଭାଉଜ, ମୋର ବି କିଛି ଅସୁବିଧା ନାହିଁ। ମୁଁ ଲାଇବ୍ରେରୀରୁ ବହି ଆଣିକି ପଢ଼ିଦେବି। ଏଇଟା ଯାଉଛି ଭାଇକୁ ଦେଇଦେବି।
ଅଭି, ଆଶିଷ, ଆୟୁଷ ଏମାନଙ୍କ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ପରସ୍ପରଙ୍କ ପ୍ରତି କେତେ ଭଲ ପାଇବା ଅଛି। ଯାହା ବି ଅସୁବିଧା ହେଉଛି, ଏମାନେ କେତେ ସହଜରେ ତାକୁ ମ୍ୟାନେଜ୍ କରିଦେଉଛନ୍ତି। ହେ ଭୋଳା ବାବା, ମୁଁ ଏମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି, ଏମାନଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି। ମୋତେ କିଛି ଗୋଟେ ରାସ୍ତା ଦେଖାଅ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।